ଓ ଆ ଏ ଉଡ଼ିକି ପଳେଇଲା। ମୋ ପାଖେ ଆସିବନି, ବଡ଼ ମା ପାଖେ ହେଲେ ତା ପାଖରେ ଅଭ୍ୟାସ ଅଛି ନା। ବଡ଼ ମା ଯୁଆଡ଼େ ଯିବ ସେ ମିଟୁଟା ସେପଟେ ଯିବ। ଆଉ ଦେଖନ୍ତୁ, ଏପଟେ ଭଉଣୀ ଛୁଆଟା ମିଟୁଟାକୁ ଡାକୁଛି, ହେଲେ ବି ଆସୁନି। ଆଉ ଏବେ ବଡ଼ ମା ସିଏ ଯଦି ଡାକିବ ତାହେଲେ ପଳେଇ ଆସିବ। ଡାକିଦେଲୁ, ଡାକେ। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି। ଆ ଆ ଆ, ଏଟା କ'ଣ କହୁଛି ମୁଁ? ଆ। କିନ୍ତୁ ବଡ଼ ମା ପାଖରେ ଅଭ୍ୟାସ ଅଛି, ଆମ ପାଖରେ ଟୋଟାଲି ଅଭ୍ୟାସ ନାହିଁ। କିନ୍ତୁ ମୁଁ ପାଖକୁ ଗଲେ ସିଏ ପଳେଇଯିବ। ଏବେ କିନ୍ତୁ ପଳଉନି, ମୋବାଇଲଟାକୁ ପୁରା ଅନେଇଛି ପୁରା। ଦେଖନ୍ତୁ ଇଆଡ଼େ ଆ ଆ। ଏ ଉଡ଼ିକି ପଳେଇଲା। 10-15 ଦିନ କ'ଣ ହଜି ଯାଇଥିଲୁ କ'ଣ? ଆଁ? ବାପ ଘରକୁ? ବାପ ଘରକୁ କ'ଣ ଆଣିବା ପାଇଁ ଯାଇଥିଲୁ ନା କ'ଣ?
ଖାଇବାକୁ ଯାଇଥିଲି।
ହଁ, ସାଙ୍ଗମାନେ, ଯାଇଥିଲା ତା ବାପ ଘରକୁ, କିଛି ଆଣିଲା ନାହିଁ କିନ୍ତୁ।
ଖାଇଦେଇକି ଆସିଲି।
ହଁ, ଖାଇଦେଇକି ଆସିଛୁ ହାଣ୍ଡିଆ।
କେତେ ମାଉସୀ
ଏ ଯଦି ମାଗିବୁ ଲକ୍ଷେ 2 ଟଙ୍କା, ଲକ୍ଷେ 2 ଲକ୍ଷ ଟଙ୍କା ମାଗିବୁ। 20 ଟଙ୍କା ଗୋଟେ, ଏଇଟା ଗୋଟେ, ମୁଁ ତ ଭିକାରୀ। ଆଜିକାଲି ଯୁଗରେ ମା ମାନେ ଦେବେ ପଇସା। ଦେଖିପାରୁଛନ୍ତି, ଏଇଟା କ'ଣ କହୁଛି? ଆ ଆ, ଇଆଡ଼େ ଆ। ଦେଖନ୍ତୁ, ଆଉ ଦେଖିପାରୁଛନ୍ତି ଏ ମିଟୁ କେମିତି, ମାନେ ଯେଉଁଠି ବଡ଼ ମା ପାଖରେ ଅଭ୍ୟାସ ଅଛି। ଆଉ ଦେଖିପାରୁଛନ୍ତି, ବଡ଼ ମା ଏଇଠି ବସିଛି, ମାନେ ମିଟୁଟା ସିଏ ନିଶ୍ଚିନ୍ତ ଆସିବ, ତା ପାଖରେ ବହୁତ ଅଭ୍ୟାସ ଅଛି। ଆଉ।